ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲ ଥିବେ। ଏବେ ଟାଇମ୍ ପାଖାପାଖି 9:30 ହେଇଗଲାଣି, କିନ୍ତୁ ମୁଁ ସକାଳର ଟିଫିନ୍ କରିନି। ଅଳ୍ପ କିଛି କରିଛି, ବିସ୍କୁଟ 2 ଖଣ୍ଡ ଖାଇଛି, କାରଣ 5ଟାରୁ ଗାଧୋଇବାକୁ ପଡ଼ିଲା, ଯେହେତୁ ଆଜି ଗୁରୁବାର। ତେଣୁ ଗାଧୁଆ ପାଧୁଆ ବହୁତ ସମୟ ହେଲାଣି ସରିଲାଣି। ବସିକି ସକାଳୁ ମୋବାଇଲ ଦେଖୁଥିଲି, ଖାଇବା ପାଇଁ ଇଚ୍ଛା ନଥିଲା। ଯେହେତୁ ବିସ୍କୁଟ 2 ଖଣ୍ଡ ଖାଇଦେଲି, ଭୋକ ବି ସରି ଯାଇଥିଲା। ଆଉ ଏବେ ଟିକେ ସାଧା ଉପମା ବନେଇବା, ବିନା ପିଆଜ ରସୁଣ ଉପମା ଟିକେ ବନେଇବା। ତାପରେ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ, ଆଜି ଡେରେ ମୁଁ କ'ଣ କ'ଣ କରୁଛି, ଆଜି ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଡେରେ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଗୋଟେ କମେଣ୍ଟରେ ଆସିଛି ଘରେ ମୁଁ ମାନେ ହବିଙ୍କୁ ଚେଷ୍ଟା କରିବି ଭିଡ଼ିଓରେ ଆଣିବା ପାଇଁ। ଆଉ ଆକ୍ଚୁଆଲି ମୁଁ ଭିଡ଼ିଓରେ ଆଣିବା ପାଇଁ ଚାହୁଁଛି, କିନ୍ତୁ ସେ ଆସିବା ପାଇଁ ଚାହୁଁନାହାନ୍ତି। ଆଉ ଯେତେବେଳେ ବି ତାଙ୍କର ଇଚ୍ଛା ସେ ଭିଡ଼ିଓରେ ଆସୁଛନ୍ତି। ତେଣୁ ଚେଷ୍ଟା କରିବି ତାଙ୍କୁ ବି ଭିଡ଼ିଓରେ ଆଣିବା ପାଇଁ। ତେବେ ଯେହେତୁ ଘରେ ଆମେ ମେମ୍ବର ହେଉଛୁ ଦୁଇ ଜଣ, ଆଉ ଭିଡ଼ିଓରେ ଆଉ ଜଣେ ନ ଆସିଲେ ତ ମାନେ ଭିଡ଼ିଓ ଟିକେ ଇଣ୍ଟରେଷ୍ଟିଂ ହେବନି। ତେଣୁ ଚେଷ୍ଟା କରିବି ତାଙ୍କୁ ବି ଭିଡ଼ିଓରେ ଆଣିବା ପାଇଁ। ମାନେ ଆସିବେ, କିନ୍ତୁ ଦେଖିବା ମଝିରେ ମଝିରେ ଆସିବେ। ଆଉ ତେବେ ଚାଲନ୍ତୁ, ଅଧିକା ଗପିବାର ନାହିଁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ପାଗ ତ ବହୁତ ଖରାପ ଅଛି, ମାନେ ଆପଣ ଲାଇଟ୍ରୁ ହିଁ ଜାଣିପାରୁଥିବେ, ବହୁତ ପାଗ ଖରାପ ଅଛି। ଆଉ ଏମିତି ପାଗରେ ହିଁ ଘରୁ ଟୋଟାଲ, ମାନେ ସେଇଥିପାଇଁ ହିଁ ମୁଁ ସକାଳୁ ଖାଇନି ଆଉ ରୋଷେଇ କରିବା ପାଇଁ ଇଚ୍ଛା ହଉନି। ବାସ୍ ରୁମ୍ରେ ବାଟ ଦେଖିକି ବସିବାକୁ ଇଚ୍ଛା ଅଛି। ଆଉ ପାଗ ଆକ୍ଚୁଆଲି ବହୁତ ଖରାପ ଅଛି। ତେବେ ଚାଲନ୍ତୁ, ଟିକେ ଆଗ ଖାଇଦେବା, ତାପରେ କଥାବାର୍ତ୍ତା ହେବା, ତାପରେ ରୋଷେଇ ଷ୍ଟାର୍ଟ କରିବା। ରୋଷେଇରେ ଆପଣ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ, ପରଫେକ୍ଟ ଓଡ଼ିଆ ଡାଲମା ମୁଁ ଆଜି ଆପଣମାନଙ୍କୁ ସେୟାର କରିବି। ପ୍ରାୟ ସମସ୍ତେ ଜାଣିଥିବେ, କିନ୍ତୁ କିଛି ଲୋକ ଜାଣିନଥିବେ, ସେମାନଙ୍କ ପାଇଁ ମୁଁ ସେୟାର କରିଛି। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଏଠି ତ ଆମର ଉପମା ରେଡ଼ି ହେଉଛି। ଏଠି ଆମେ ଟିକେ ଚା ବସିଦେବା, କାରଣ ପାଗ ବହୁତ ଖରାପ ଅଛି। ଆଉ ଟିକେ ଗରମ ଗରମ ଚା ପିଇଦେବା, ଭଲ ଲାଗିବ। ଅଦ୍ରକ ବାଲି ଚାଏ। ସ୍ଲାଇଡ୍ ଚା ପତି। ଆଉ ସୁଗାର। ଆଉ ଏଠି ଆମର ଉପମା ବି ରେଡ଼ି। ଟିକେ ଧନିଆ ପତ୍ର ପକେଇଦବା, ବାସ୍ ଏବେ ରେଡ଼ି ହେଇଗଲାଣି। ତାପରେ ଏବେ ଖାଇବା। ଏଠି ବି ଚା ହେଇ ଆସୁଛି, ଆଉ ଟିକେ ଫୁଟିବ, ଆକୁ କାଢ଼ି ନେବା। ଏଠି ଆମର ଚା ବି ରେଡ଼ି, ଅଦରକ ବାଲି ଚାୟ। ଓକେ, ବହୁତ ସାରା ଚା ହେଇଯିବ ତ। କେତେ ଚା, ବାପରେ, ପିଇ ପାରିବାନି। ଓକେ, ଏବେ ଚା ଆଉ ମୋର ଉପମା ରେଡ଼ି ହେଇଯାଇଛି, ଏବେ ବସିକି ଖାଇବା। ଓକେ, ଚା ସହିତ ଉପମା ଏନ୍ଜୟ କରିବା। ଆଉ ଆକ୍ଚୁଆଲି ମୋ ପ୍ଲାନ୍ଟା ବିଗିଡ଼ିଗଲା। ମୁଁ ଭାବିଥିଲି ଡାଲମା ବନେଇବି, କିନ୍ତୁ ଡାଲମା ପାଇଁ କଖାରୁ ନାହିଁ। ଫ୍ରିଜରେ ଦେଖିଲି କଖାରୁ ନାହିଁ। ତେଣୁ ଦେଖିବା ବ୍ଲଗ୍ ଆଜି କୋଉଆଡ଼େ ଯାଉଛି କ'ଣ। ନିଶ୍ଚିନ୍ତ କିଛି ତ ସ୍ପେଶାଲ ଦେବି, କାରଣ ବ୍ଲଗ୍ରେ କୌଣସି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ନଦେଲେ ମାନେ ଭଲ ଲାଗିବନି, ଆପଣମାନଙ୍କୁ ବି ଦେଖିବା ପାଇଁ ଭଲ ଲାଗିବନି। ତେଣୁ ଯାହାହେଲେ ଇଣ୍ଟରେଷ୍ଟିଂ ହିଁ ଦେବି। ଆଉ ଦେଖିବା କ'ଣ ହେଉଛି। ଆଉ ଯଦି ହବି ଶୀଘ୍ର ଆସିବେ ତାହେଲେ ଅର୍ଡ଼ର ଦେଇଦେବା କଖାରୁ। ନା, ନିହାତି ଡାଲମାରେ କଖାରୁ ଦରକାର, ଆଉ ମୁଗ ଡାଲମା ମାନେ କଖାରୁ। ରାଗ ହେଇନି, ଚଳିବ, ଏଇ ଲଙ୍କାରେ ଆଡ଼ଜଷ୍ଟ କରିଦେବା। ମୁଁ ଖାଇକି ଆଜି ଆପଣମାନଙ୍କ ସହିତ କଥା ହେଉଛି।
ଲାଇନ୍ କଟିଯାଇଛି, ଇନଭର୍ଟର ଦେବା। ଓକେ, କି ବର୍ଷା, ଶୀତ ଶୀତ, ଦେଖିଦେବେ ଟିକେ କେତେ ବର୍ଷା, ବର୍ଷା ଜୋରରେ। କିନ୍ତୁ ମୋ ଲୁଗାପଟା ପୁରା ଏଠୁ ସେଠି ଯାଏ, ଆଉ ସେଇ ସାଇଡ଼ରେ ଶୁଖୁଛି ମୋ ଲୁଗା। ବହୁତ ସାରା ଲୁଗାପଟା ଯେଉଁଟା କାଲି ରାତି ମୁଁ ଧୋଇଥିଲି, କାରଣ ଆଜି ଗୁରୁବାର। ମୁଁ ଲୁଗାପଟା କୌଣସି ଲୁଗାପଟା ଧୁଏନି। କାଲି ରାତିରେ ଧୋଇକି ୱାସିଂ ମେସିନରେ ଡ୍ରାଏ କରିକି ରଖିଦେଇଥିଲି, ଆଜି ସକାଳେ ଶୁଖେଇଲି। ଆଉ ଏତେ ସାରା ବର୍ଷା ପ୍ରଭୁ, ଆଉ ଥଣ୍ଡା ଲାଗୁଛି, ଘରୁ ବି ବାହାରିବାକୁ ଇଚ୍ଛା ହଉନି। ଶୀତ। ଏପର୍ଯ୍ୟନ୍ତ ରୋଷେଇ ଆରମ୍ଭ କରିନି, ଚାଲନ୍ତୁ ଆରମ୍ଭ କରିବା। ଆଉ କଖାରୁ ନାହାନ୍ତି କ'ଣ ଡାଲମା ତ ଖାଇବା ନା, ତେଣୁ କଖାରୁକୁ ସ୍କିପ୍ କରିକି ଆମେ ଡାଲମା ବନେଇବା। ଖାଲି ମୁଁ ଯେଉଁ ଡାଲମା ମାନେ ଯେମିତି ଆପଣମାନଙ୍କୁ ରେସିପିଟା ସେୟାର କରିବି, ଖାଲି କଖାରୁଟା ଆଡ଼୍ କରିବା ଆପଣମାନେ। ମୋ ପାଖରେ ଏବେ କଖାରୁ ନାହିଁ, ତେଣୁ ଆଡ଼ଜଷ୍ଟ କରିଦେବା। ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବା ଆଉ ଦେଖିବା କ'ଣ କ'ଣ କରିବା। ସାଧା ଅରୁଆ ଭାତ, ଅରୁଆ ଭାତ କି ଖେଚୁଡ଼ି ବନେଇବା, ନହେଲେ ଡାଲମା, ଆଉ ତା ସହିତ ଦେଖିବା କ'ଣ ବନେଇବା। ଆଉ ମୋତେ ଆକ୍ଚୁଆଲି ଅରୁଆ ଭାତ ଟିକେ ଭଲ ଲାଗେନି, ତେଣୁ ଯେଉଁଦିନ ଅରୁଆ ହୁଏ ନା ମୋତେ ଭାରି କଷ୍ଟ ଲାଗେ ଖାଇବା ପାଇଁ, ଆଉ ଆଦୌ ଭଲ ଲାଗେନି। ଏମିତିରେ ଅରୁଆ ଭାତ ଡାଲମାରେ ମୋତେ ଆଳୁ ଆଇଟମ୍ କ'ଣ ଭଲ ଲାଗେ, ତେଣୁ ଦେଖିବା କ'ଣ କରିବା, ଭେଜିଟେବୁଲ୍ କ'ଣ ଫ୍ରିଜରେ ଅଛି ଦେଖିକି କରିବା। ଆଉ ବିନା ପିଆଜ ରସୁଣରେ ମୋତେ ଆଳୁ ଛଡ଼ା ଆଉ କୌଣସି ଜିନିଷ ବି ଭଲ ଲାଗେନି। ତେବେ ଚାଲନ୍ତୁ, ଟାଇମ୍ ହେଇଗଲାଣି 11:35 40 ହେଇଗଲାଣି, ତେଣୁ ଷ୍ଟାର୍ଟ କରିବା। ବୋଧହୁଏ ହବି ଯଦି ଶୀଘ୍ର ଆସିବେ ଖାଇବେ, ଆଉ ଲେଟ୍ ହେଇଯିବ। ଏମିତିରେ ଅରୁଆ ଭାତ ବହୁତ ଜଲ୍ଦି ହେଇଯାଏନି, ସେଇଥିପାଇଁ ମୁଁ ଡେରିରେ ରୋଷେଇ କରିବି। ଆଉ ଏମିତିରେ ବର୍ଷା ପାଗ, ମାନେ ଗରମ ଗରମ ଜିନିଷଟା ଖାଇବାର ଅଛି, ତେଣୁ ଏବେ ଷ୍ଟାର୍ଟ କରିବି। ତାହେଲେ ଚାଲନ୍ତୁ ଯିବା, ରୋଷେଇ ଷ୍ଟାର୍ଟ କରିବା। ଆଉ ଏଠି ମୁଁ ଗୋଟେ ଡେକ୍ଚି ନେଇଯାଇଛି, ଆପଣ ଯେଉଁଥିରେ ଆପଣଙ୍କୁ କମ୍ଫର୍ଟେବୁଲ୍ ସେଇଟା ପାଇଁ ବସେଇବେ। ମୁଁ ଏଠି ମାନେ ଖେଚୁଡ଼ି ଟାଇପ୍ର କରିବି, ଯେଉଁଟା ମାନେ ବିନା ମାନେ ପରିବା ପକେଇବେନି, ଖେଚୁଡ଼ି କରିବି। ଆଉ ଯେଉଁଟା ମାନେ ଖେଚୁଡ଼ି ଗୋଟେ କୁହାଯାଏ, ଡାଲି ପକେଇକି ଗୋଟେ ଖେଚୁଡ଼ି, ଆଉ ଗୋଟେ ପ୍ଲେନ୍ ଖେଚୁଡ଼ି ଯେଉଁଟା, ମୁଁ ସେ ପ୍ଲେନ୍ ଖେଚୁଡ଼ି ବନେଇବି। ଘିଅ 1.5 ଚାମଚ ଉପରେ ଦେଇଦେଲି। ତାପରେ ଜିରାକୁ ଏଠି ତେଜପତ୍ର ଫୁଟଣ ଦେଇଦେଲି। ତାପରେ ମୁଁ କ୍ୱାଣ୍ଟିଟି ଦେଖିକି ପାଣି ଦେଇଦେଲି। ସେଥିରେ ଟିକେ ହଳଦୀ, ଲୁଣ, ଚିନି, ଜଷ୍ଟ ଟିକେ ଚିନି ଦେଇଛି। ତାପରେ ମୁଁ ଏଇ ସାଇଡ଼୍ରେ ଆର ସାଇଡ଼୍ରେ ମୁଁ ଚାଉଳକୁ ଧୋଇ ଦେଇକି ବର୍ତ୍ତମାନ କ୍ଲିନ୍ କରିକି ରଖିଦେଇଛି, ତାକୁ ଏବେ ମୁଁ ଛାଡ଼ିଦେବି। ବାସ୍, ହେଇସାରିଲା ପରେ ଆମେ ଗ୍ୟାସ୍କୁ ଅଫ୍ କରିସାରିଲା ପରେ ଆମେ ଟିକେ ଘିଅ ଦେଇଦେବା, ଆମର ଖେଚୁଡ଼ି ରେଡ଼ି ହେଇଯିବ। ମୋତେ ପ୍ଲେନ୍ ଅରୁଆ ଭାତ ଅପେକ୍ଷା ଏ ଖେଚୁଡ଼ିଟା ଟିକେ ଭଲ ଲାଗେ ଡାଲମାରେ ଗୋଳେଇ ଖାଇବା ପାଇଁ। ଆଉ ଏଇଟା ତ ଡେଲି ଖାଇ ହୁଏନି, କାରଣ ଯେହେତୁ ଘିଅଟା ପଡ଼େ। କେବେ କେବେ ଇଚ୍ଛା ହେଲେ ମୁଁ ଖାଇଦିଏ। ଆଉ ଏଠି ଆମର ଅଧା ହେଇଗଲାଣି। ଏଠି ମୁଁ ଟିକେ ନଡ଼ିଆ କୋରା ନେଇଯାଇଛି, ଏବେ ଟିକେ ନଡ଼ିଆ କୋରା ପକେଇଦେବି। ପ୍ରାୟ ଦୁଇ ଭାଗ ହେଇଗଲାଣି ଏବେ ଆମର ମାନେ ଖେଚୁଡ଼ିଟା। ଟିକେ କୋରା ନଡ଼ିଆ ମୁଁ ନେଇଛି, କୋରା ନଡ଼ିଆ ଟିକେ ପକେଇଦେବି। ଆଉ ଆମର ଆଉ 10 ମିନିଟ୍ ଲାଗେ। ଏମିତିରେ ତ ଖେଚୁଡ଼ି ବହୁତ କମ୍ ସମୟ ଲାଗେ, ଅରୁଆ ଭାତ କିମ୍ବା ଖେଚୁଡ଼ି ହଉ, ବହୁତ କମ୍ ସମୟ ଲାଗେ ରେଡ଼ି ହେବା ପାଇଁ। ଆଉ ଟିକେ ସମୟ ମୁଁ ଆକୁ ଘୋଡ଼େଇ ଦେବି ଆଉ ଆମର ରେଡ଼ି ହେଇଯିବ। ଏଇ ସାଇଡ଼୍ରେ ମୁଁ ଡାଲିକୁ ଭାଜି ନେଇଛି। ଏଠି ପରିବାରେ ମୁଁ ନେଇଛି ବିନ୍ସ ଆଉ ବାଇଗଣ, ଟମାଟୋ, ଗୋଟେ ଆଳୁ ଯେଉଁଟା ବଡ଼ ବଡ଼ ପିସ୍ କରି କାଟି ଦେଇଛି। ଆଉ ଯେହେତୁ ସିଜିନ୍ ଆମର ଅଛି, ଫୁଲକୋବି ନେଇଛି। ଆଉ ଏଠି ଅଦା କୋରା ନେଇଛି, ଆଉ ଏଠି ନଡ଼ିଆ କୋରା କିଛି ନେଇଛି। ଆଉ ଆପଣମାନେ କଖାରୁ ପକାଇ, ମୁଁ ପୂର୍ବରୁ କହିଛି କଖାରୁଟା ମୋ ପାଖରେ ନାହିଁ, ତେଣୁ ଏବେ ଏଥିରେ ହଳଦୀ ଆଉ ଲୁଣ, ଡାଲି ଅଲରେଡ଼ି ଦେଇସାରିଛି ଭାଜିକି। ଡାଲି ମୁଁ ଅଲରେଡ଼ି ଭାଜିକି ଡାଲିକୁ ଭଲ ଭାବରେ ଧୋଇକି କ୍ଲିନ୍ କରିକି ଦେଇଦେଇଛି। ଏବେ ପାଣି ପାଖାପାଖି ତାତି ଆସିଲାଣି, ଆମେ ଏଥିରେ ସବୁ ପରିବାକୁ ଛାଡ଼ିଦେବା। ଏ ପରିବାକୁ ସବୁ ଛାଡ଼ିଦେବା। ଓକେ, ମୁଁ ଏବେ ପରିବାକୁ ସବୁ ଦେଇଦେଲି। ଅଦା କୋରାକୁ ଦେଇଦେବା। ଯେହେତୁ ଆମର ସାଧା ଅଛି, ଅଦା କୋରା ଦେଲେ ବହୁତ ବଢ଼ିଆ ଲାଗେ। ଆଉ ଏ ନଡ଼ିଆ କୋରାକୁ ଆମେ ଏଥିରେ ଦେଇଦେବା। ଓକେ, ଆଉ ଅଳ୍ପ କିଛି ରଖିବା, ଡାଲମା ହେଇସାରିଲା ପରେ ଦେଇଦେବା। ଏବେ ଆମେ ଆକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆପଣମାନେ ପ୍ରେସରରେ ବି କରିପାରିବେ, କିନ୍ତୁ ପ୍ରେସର ଡାଲି ଯେହେତୁ ଆମେ ମୁଗ ଡାଲି କରିଛେ, ଆଉ ମୁଗ ଡାଲିଟା ବହୁତ ମାନେ ଶୀଘ୍ର ସିଝିଯାଏ ଖୋଲାରେ ବି। ତେଣୁ ପ୍ରେସରରେ କଲେ ଟିକେ ନାଳ ଅଂଶ ରୁହେ, ଆଉ ଯେଉଁଟା ମାନେ ବାହାରେ ଖୋଲା କଲେ ଟିକେ ଭଲ ହୁଏ, ଯେଉଁଟା ନାଳ ଅଂଶ ରୁହେନି। ତେଣୁ ମୁଁ ଖୋଲାରେ କଲି। ଆଉ ଆକୁ ଟିକେ ଘୋଡ଼େଇ ଦେବା। ଏବେ ଆକୁ ଘୋଡ଼େଇକି ଛାଡ଼ିଦେବି କିଛି ସମୟ ସିଝିବା ପାଇଁ। ଆଉ ଆଞ୍ଚ ଟିକେ ଫୁଟିଗଲେ ଆକୁ ଟିକେ କମ୍ କରିଦେବା ଆଞ୍ଚ। ଏଠି ଆମର ଖେଚୁଡ଼ି ରେଡ଼ି ହେଇଯାଇଛି। ବାସ୍, ମାନେ ଉପରେ ଟିକେ ଘିଅ ଛିଞ୍ଚିବାର ଅଛି। ମୁଁ ଟିକେ ଟାଣ ଟାଣ ଛାଡ଼ିଛି, ସେ ଖାଇଲା ବେଳକୁ ଠିକ୍ ହେଇଯାଇଥିବ। ଦେଖନ୍ତୁ। ଆଉ ଏଠି ଟିକେ ଟମାଟୋ ଖଟା କରିବା। ବାସ୍, ଖାଲି ଟମାଟୋ ଖଟା ପାଇଁ ମୁଁ ନେଇଛି ପଞ୍ଚଫୁଟଣ ନେଇଛି ଆଉ ଶୁଖିଲା ଲଙ୍କା ନେଇଛି। ମୋ ପାଖରେ ତ ଭୃସଙ୍ଗ ପତ୍ର ନାହିଁ, ତେଣୁ ପ୍ଲେନ୍ ସେମିତି କରିଦେଇଛି। ଆଉ ଏଠି ଟମାଟୋକୁ ଭଲ ଭାବରେ ମୁଁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି, ତାକୁ ପକାଇଦେବା। ଆଉ ଜଷ୍ଟ ଲୁଣ ଟିକେ, ହଳଦୀ ଟିକେ ଦେଇକି ତାକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ଆଉ ଅରୁଆ ଭାତରେ ଟିକେ ଖଟା ଖାଇବାକୁ ମୋତେ ଆକ୍ଚୁଆଲି ଟମାଟୋ ଖଟା ଭଲ ଲାଗେନି। ହବିଙ୍କୁ ଟିକେ ଟମାଟୋ ଖଟା ପସନ୍ଦ, ମୋତେ ଟମାଟୋ ଖଟା ଭଲ ଲାଗେନି। ଗୋଟେ ଲୁଣ ହଳଦୀ ଦେଇଦେଲି, ବାସ୍ ଆମର ଟମାଟୋ ଖଟା ରେଡ଼ି ହେଇଗଲା। ଆଉ ଟିକେ ଭୃସଙ୍ଗ ପତ୍ର ଟିକେ ପଡ଼ିଲେ ଭଲ ଲାଗେ। ଆଉ ଯାହାକୁ ମିଠା ପସନ୍ଦ, ଆପଣମାନେ ମିଠା ବି ଦେଇପାରିବେ। ଜଷ୍ଟ ଟିକେ ମିଠା ଦେଲେ ମାନେ ଅରୁଆ ଭାତକୁ ଭଲ ଲାଗେ, ମିଠା ଖଟା ଏମିତି ଭଲ ଲାଗେ ଟିକେ। ଆଉ ଏଠି ମୁଁ ଭଜା ପାଇଁ ବିନ୍ସ ଆଉ କୋବି ନେଇଯାଇଛି। ଏଠି ଜଷ୍ଟ ମୁଁ ଟିକେ ଜିରା ଆଉ କଞ୍ଚା ଲଙ୍କା ଫୁଟେଇକି ବିନ୍ସ ଆଉ ମାନେ କୋବିକୁ ଦେଇଦେବି ସେଥିରେ, ଆଉ ଲୁଣ ହଳଦୀ ଦେଇକି ଟିକେ ତେଲ ଭଜା କରିଦେବି। ଭଜା ଲଗେଇକି ଖାଇବା। ଆଜି ମାନେ ଯେହେତୁ ଗୁରୁବାର, ସବୁ ବିନା ପିଆଜ ରସୁଣରେ ରେଡ଼ି ହେଇଛି। ଆଉ ଟିକେ ବିନା ପିଆଜ ରସୁଣରେ ଟିକେ ଭଲ ଲାଗେନି, ମୋତେ ତ ଭଲ ଲାଗେନି ଆଳୁ ଛଡ଼ା। ଆପଣମାନଙ୍କୁ ପୂର୍ବରୁ କହିଥିଲି, ମୋତେ ଆଳୁ ଛଡ଼ା ଆଉ କୌଣସି ଜିନିଷ ଟିକେ ବିନା ପିଆଜ ରସୁଣରେ ମୋତେ ଭଲ ଲାଗେନି। ଆମର ଡାଲମା ପାଖାପାଖି ରେଡ଼ି ହେଇ ଆସିବଣି। ଦେଖନ୍ତୁ, ଆମର ଟିକେ ଡାଲିଟା ଟିକେ ଖଦ ଖଦଡ଼ିଆ ରହିଲେ ଭଲ ଲାଗେ। ଆଉ ଟିକେ ଡାଲିଟା ହବ। ଦେଖନ୍ତୁ, ଦାନା ଦାନା, ବହୁତ ଦାନା ଦାନା ଅଛି। ଏ ଡାଲିଟା ଆଉ ଟିକେ ସିଝିଲେ ହେଇଯିବ ଆମର ଡାଲି। ଭଜା ପ୍ରାୟ ହେଇଗଲାଣି। ଆଉ ଏଠି ଡାଲମାକୁ ବନ୍ଦ କରିଦେଇଛି। ଏବେ ଛୁଙ୍କ ଦେବା। ଏମିତିରେ ବି ମୁଁ ଛୋଟ ଛୋଟ କୋବି କାଟିଥିଲି, ହେଇଯାଇଥିବ। ଟିକେ ଆଉ ଟିକେ ଭାଜିଦେବା। ପ୍ୟାନରେ ତେଲ ଦେଇ ସାରିଲାଣି। ଆପଣ ଘିଅ ବି, ଯେଉଁମାନେ ଘିଅ ଖାଉଛନ୍ତି ଓଷା ବ୍ରତରେ ଘିଅ ଦେଇପାରିବେ। ଆମର ଘିଅ ଖିଆ ହୁଏନି, ରିଫାଇଣ୍ଡ ତେଲ ଖିଆ ହୁଏ। ଏଠି ମୁଁ ଛୁଙ୍କରେ ନେଇଛି ଗୋଟେ ତେଜପତ୍ର ଆଉ ଶୁଖିଲା ଲଙ୍କା, ଆଉ ନେଇଛି କ'ଣ କହିଲେ ଜିରା। ଏବେ ଆକୁ ଦେଇଦେବି। ଆମର ବାସ୍ ସେତିକି ଛୁଙ୍କ, କାରଣ ସାଧା ହବ। ଏବେ ଆକୁ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ଏଠି ମସ୍ତ ବାଲା ଡାଲି ହେଇଛି। ୱାଓ! ଆମର ଏଠି ଜିରା ଅଲରେଡ଼ି ଫୁଟି ସାରିଲାଣି। ଏବେ ଛୁଙ୍କ ଛାଡ଼ିଦେବା। ଆଞ୍ଚକୁ ଧିମା କରିଦେବା। ଏବେ ଏଥିରେ ଛାଡ଼ିଦେବା।
ଡାଲମା ରେଡି। ମୁଁ ଗ୍ୟାସ୍ ଅଫ୍ କରିସାରିଲିଣି। ଏବେ ଦେଇଦେବା ଜିରା ଆଉ ଲଙ୍କାକୁ ମୁଁ ଭାଜିକି ପାଉଡ଼ର କରିଛି। ଆଉ ଏଠି ଗାର୍ନିସିଂ ପାଇଁ ଦେଇଥିବା ନଡ଼ିଆ ଆଉ କିଛି ଧନିଆ ପତ୍ର। କେମିତି ହେଇଛି କହିବେ, ଆଉ ବହୁତ ହି ଟେଷ୍ଟ ଲାଗିବ। ଦେଖିବା ଟେଷ୍ଟ ହବି ଆସନ୍ତୁ, ଟେଷ୍ଟ କରିସାରିଲା ପରେ ଜଣା ପଡ଼ିବ। ଖାଇବା ରେଡ଼ି। ଏଠି ଗୋଟେ କାନ୍ଧିଆ ଚକଟା ହବ। ଆଉ ଖାଇବ ନୁ। କାହାକୁ ଭଲ ଲାଗେ କାନ୍ଧିଆ ଚକଟା ମୋତେ କହିବେ କମେଣ୍ଟ କରିକି। ଅରୁଆ ଭାତକୁ ଟିକେ ଖଟା ଭଲ ଲାଗେ।
ପିଆଜ ବନଉଥିବ ଯେ।
ହୁଁ।